ଆଜିର ନୂଆ ବ୍ଲଗ୍ ମୁଁ କିଛି ଆଣିନ୍ତୁ। ଜୟ ଜଗନ୍ନାଥ। ମୋର କିଛି ଦିନ ତଳେ ମୋ ଭିଡ଼ିଓଟା କିଛି ବନ୍ଦ ଥିଲା, ପ୍ରୋବ୍ଲେମ୍ ଥିଲା ବୋଲି କିଛି ବନ୍ଦ ଥିଲା। ଆଉ ଏବେ ଆପଣଙ୍କୁ ଆଣିଦେଲି ନୂଆ ଭିଡ଼ିଓ। ଆଉ ପ୍ରୋବ୍ଲେମ୍ ଥିଲା, ଘର ବାହାରେ କାମ ଚାଲିଥିଲା, ବ୍ଲଗ୍ ଟିକେ ବନ୍ଦ ଥିଲା। ମାସ ଦେଢ଼ ମାସ ହେଇଛି ପାଖାପାଖି, 2-3 ମାସ ପାଖାପାଖି ବନ୍ଦ। ଏବେ ଆଜକୁ ଷ୍ଟାର୍ଟ ଥିଲା। ଘରେ କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ କିଛି ଭିଡ଼ିଓ ପକାଇ ପାରୁନଥିଲି। ଆଜି ତ ମୁଁ ଭିଡ଼ିଓ ଦେଖାଉଛୁ। ଏଠି ଲକି ଠିଆ ହେଇଛି, ବାବୁ ଠିଆ ହେଇଛି। ଆଜି ମୁଁ ଡ୍ୟୁଟି ଆସିଲି ଟ୍ରେନ୍ରେ। ଏବେ ରାଧା ବି ଆଜି ଆସିଛି। ଦେଖନ୍ତୁ, ନୂଆ ବ୍ଲଗ୍ ମୁଁ କିଛି ଆଣିଦେବି। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍। ମୋତେ ଟିକେ ପାଣି ଦେ। ବୋତଲ କେଉଁଠୁ ଆଣିଲେ? ତୁ କେଉଁଠୁ ବୋତଲ ଆଣିଲେ? ଏ ଯେଇଠି ପାରୁଛୁ ସେଇଠି ଉଠେଇ ଦେଉଛୁ ବୋଧେ। ଆଜିଠୁ ଆମର ଚାଲିବ। ମୋର ସବସ୍କ୍ରାଇବ୍ ମାନେ ବସିଛନ୍ତି, ଦେଖିବେ, ବ୍ଲଗ୍ ଦେଖିବେ ବୋଲି ବସିଛନ୍ତି। ଢେର ଦିନ ହେଲା। ମୋର ଯେଉଁ 148 ଜଣ ସବସ୍କ୍ରାଇବ୍ ଅଛନ୍ତି, ଆଉ ଯେଉଁ 148 ଜଣ ସବସ୍କ୍ରାଇବ୍ ଅଛନ୍ତି ଆଉ ମାନେ ବସିଛନ୍ତି, କାହିଁକି ଭାଇଙ୍କର ଭିଡ଼ିଓ ଆସୁନାହିଁ, କ'ଣ ପ୍ରୋବ୍ଲେମ୍, ଭାଇ ଭିଡ଼ିଓ ଛାଡ଼ୁଥିଲେ ପ୍ରତ୍ୟେକ ଦିନ। ଆଜି ଆପଣଙ୍କୁ କିଛି ଛାଡ଼ୁ। ଚାଲନ୍ତୁ। ଆଜି ପୁରା ବର୍ଷା ପାଗ ଏମିତି କରିଛି, ପୁରା ମୁଣ୍ଡ ଖରାପ। ସେ ପାଣି ବୋତଲଟା କେଉଁଠୁ ଆଣିଲେ? ହାଁ, ଏଇ ସେ ପାଣି ବୋତଲଟା କେଉଁଠୁ ଆଣିଲୁ? ଥିଲା ନା?
ପାଣି ବୋତଲ ଛୁଆଟା ଯୋଉ ଆଣିଥିଲା ଦେଇଗଲା ମତେ।
କିଏ ଦେଇଗଲା?
ସେ ଯୋଉ ଆର ଛୁଆଟା ଯୋଉ ଆଣିଥିଲା ବାହାନ, ସେ ଝିଅଟା ଭୁଲିଗଲା ତାପରେ।
ହଁ। ଆମେ ଆସିଛୁ ନା କାହ୍ନା ଦେଖା କରିବା ପାଇଁ। କାହ୍ନା ଏବେ ଭିତରେ ଅଛନ୍ତି। ଏଠି ଚାଲିଛି ତାଙ୍କ ରିହର୍ସାଲ୍ ଚାଲିଛି ଏଇଠି। ଆମେ ରାସ୍ତାରେ ଯାଉଥିଲୁ, ଦେଖା ହେଲା ତାଙ୍କ ସିଂହବାହିନୀ ଏଇଠି ଯାତ୍ରା ପଡ଼ିଛି। ଆଉ କାହ୍ନା ଏଇଠି ଅଛନ୍ତି। ଏଠି ବି ରାଧା ବି ଅଛନ୍ତି। ହୋଟେଲ ଆହାରରେ ରହିଛନ୍ତି କାହ୍ନା ଭାଇ। ଆଉ ଏଠି ଠିଆ ହେଇছে ରାଧା ଫାଧା ସବୁ ଅଛନ୍ତି ଏଇଠି। ରାଧା, ଲକି ଏସବୁ ଅଛନ୍ତି ଏଇଠି। ଆମ ସାଙ୍ଗେ ଦେଖା କରିବା କାହ୍ନା ଭାଇଙ୍କୁ। ଆଉ ମାନେ କାହ୍ନା ତ ଅଛନ୍ତି ବୋଧେ ଭିତରେ, ଦେଖା କରିବ ମାନେ ଟିକେ ସେଠି ଆସିବେ ତ? ଆଜ୍ଞା, ଦେଖା କରିକି
ଡ୍ୟୁଟି ଆଜି ନହେଲା ନାହିଁ।
ହଁ, ଏଇଠି ଦେଖା କରିବା। ଏଇଠି ବସିଛନ୍ତି ସବୁ ଡ୍ୟାନ୍ସ ପାର୍ଟି ସବୁ ବସିଛନ୍ତି ଏଇଠି। ଏଠି ସବୁ ଡ୍ୟାନ୍ସର ମାନେ ସବୁ ବସିଛନ୍ତି। ଏଠି ଡ୍ୟାନ୍ସ ଚାଲିଛି, ତାଙ୍କର ସୁଟିଂ ଚାଲିଛି ଏଇଠି ଯାତ୍ରାରେ। ଯାତ୍ରା ସିଂହବାହିନୀ ସବୁ ଏଠି ବସିଛନ୍ତି। ସବୁ ଯାତ୍ରାର ଚାଲିଛି ରିହର୍ସାଲ୍। କାହ୍ନା ଏବେ ଆସିବେ, ଏବେ ଆମେ ୱେଟ୍ କରୁଛୁ, ଦେଖାଯାଉ କେତେ ସମୟ ୱେଟ୍। ଏବେ ରାଧା ଅଛନ୍ତି, ସାର୍ଙ୍କ ସହିତ ଅଛନ୍ତି।
ସାରଙ୍କର କିନ୍ତୁ ଯୋଡ଼ିଟା ହେଉଛି ସୁପର। କୋଉଠି ଦୟା ଆଉ ଟିନା ମ୍ୟାଡ଼ାମ।
ସାର୍, ଗୋଟେ ଷ୍ଟୋରି ଗୋଟେ କୁହନ୍ତୁ ସାର୍। ଏବେ କ'ଣ ଗୋଟେ ଅଛି, ଗୋଟେ ଛୋଟିଆ ସର୍ଟ ଗୋଟେ କିଛି କୁହନ୍ତୁ, ହବନି? କାହ୍ନା ଏଇଠି ଅଛନ୍ତି। ରାଧା ଏଠି। ହଁ, ରେଡ଼ି ଆଜ୍ଞା।
एक था बाबर, एक था बाबर जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
କାହ୍ନା, thank you. ଆମେ ଆସିଥିଲୁ ମୋର କାର୍ତ୍ତିକ ଅଫିସିଆଲ ବ୍ଲଗ୍ ଚ୍ୟାନେଲ୍।
ଆଚ୍ଛା।
ଆଉ ଆପଣ କିଛି କୁହନ୍ତୁ, କେମିତି କ'ଣ ଆପଣ ତ ସିଂହବାହିନୀକି ଆସିଛନ୍ତି ଏବେ, ଆଉ କୁହନ୍ତୁ କେମିତି କ'ଣ ଚାଲିଛି?
ଚାଲିଛି। ସିଂହବାହିନୀ ଯାତ୍ରା ଗୋଟେ ନୂଆ ଅନୁଷ୍ଠାନ। ତେଣୁ ନୂଆ ହିସାବରେ ବହୁତ ବାଟ ଆଗେଇ ଗଲାଣି। ବାକି ରହିଲା ଭଗବାନଙ୍କର ଆଶୀର୍ବାଦ ଏବଂ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା। ୟାକୁ ପାର୍ଥକ୍ୟ କଲେ ଅନୁଷ୍ଠାନଟି ଆଗେଇ ଯିବ ଏବଂ ଅନୁଷ୍ଠାନ ମାଧ୍ୟମରେ ଆମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବୁ।
ଆଜ୍ଞା, କେବେ କାହ୍ନା ଏଇଟା ଷ୍ଟାର୍ଟ ହେବ?
ଏଇଟା ଆମର ଅଗଷ୍ଟ ପାଖାପାଖି 10 ପାଖାପାଖି ହେଇଯାଇପାରେ।
ଆଜ୍ଞା, ହଉ ଆଜ୍ଞା, thank you sir. ଆମେ ଆସିଥିଲୁ। ନେକ୍ସଟ ଟାଇମ୍ ଆମେ ଯେତେବେଳେ ଫ୍ରି ହେବୁ ଆପଣଙ୍କୁ ଆସିବୁ।
ନିଶ୍ଚିତ।
ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆମେ ଆଜି ଆସିଥିଲୁ, ଯାଉଥିଲୁ ବାଟରେ ଦେଖିଲୁ ଆମେ ଯାତ୍ରା ସିଂହବାହିନୀ ପଡ଼ିଛି। କାହ୍ନା ସହିତ ଆଜି ଇଣ୍ଟରଭ୍ୟୁଟା ନେଇହେଲା ନାହିଁ କିଛି, ମାନେ 2 ସେକେଣ୍ଡ ପାଇଁ ଗୋଟେ ଛୋଟ ଡାଇଲଗ୍ ମାରିଲେ, ଆଉ ଟାଇମ୍ ହେଲା ନାହିଁ। ଆଉ ଆପଣମାନଙ୍କୁ ନେକ୍ସଟ ଥରେ ଦେଖେଇଦେବି, ତାଙ୍କର ଛୋଟିଆ ମୋଟିଆ ଡାଇଲଗ୍ ଆପଣଙ୍କୁ ଆଣିଦେବି, ଆଉ ଆପଣ ଦେଖିବେ, ଆପଣମାନେ ଦେଖିବେ ଯେ ଏଇ ବ୍ଲଗ୍ ଚ୍ୟାନେଲ୍।
ଏଇଟା ଗାନ୍ଧୀ ଛକ ଆସିଥିଲା ପରେ। ସତରେ ସାଙ୍ଗମାନେ, କାହ୍ନା ଭାଇଙ୍କୁ ଦେଖିବାର ମୋର ଯେତିକି ମାନେ ଗୋଟେ ଇଚ୍ଛା ଥିଲା ମନର, କାର୍ତ୍ତିକ ଭାଇ ଆଜି ମୋର ସେ ଇଚ୍ଛାଟାକୁ ପୂରଣ କରିଦେଲେ। ବହୁତ ଥର ଦେଖିବା ପାଇଁ ଏମିତି ବଲାଙ୍ଗୀର, କନ୍ଧମାଳ ବହୁତ ଆଡ଼େ ଯାତ୍ରା ପଡ଼ିଛି ଶିବାନୀ ଗଣନାଟ୍ୟରେ, କିନ୍ତୁ କାହ୍ନା ଭାଇଙ୍କୁ ଆମେ ଦେଖିନଥିଲୁ। ଆଜି କିନ୍ତୁ କାହ୍ନା ଭାଇଙ୍କୁ ଆମେ ଦେଖିଲୁ ଏବଂ କାହ୍ନା ଭାଇଙ୍କ ସହିତ ଫଟୋ ବି ଉଠେଇଲେ। କାହ୍ନା ଭାଇକି ପ୍ରକୃତରେ ଆମେ ଯେଉଁ ଭିଡ଼ିଓରେ ଦେଖୁଛେ ଯେମିତି, କିନ୍ତୁ ରିଏଲରେ ଦେଖିଲେ ଆଉ ବହୁତ ଡିଫରେଣ୍ଟ। ବହୁତ ବହୁତ ବଢ଼ିଆ ଲାଗିଲା, ଦେଖିକି ବହୁତ ଖୁସି ଲାଗିଲା।
ଆଉ
ଆଉ କାହ୍ନା ଭାଇଙ୍କର ବି ଗୋଟେ ଛୋଟ ଡାଇଲଗ ଅଛି, ଭିଡ଼ିଓରେ ବି ଆପଣ ଦେଖିବେ, ଗୋଟେ ଛୋଟ ଡାଇଲଗ ଅଛି, କିନ୍ତୁ ନେକ୍ସଟ ସେ ଡାଇଲଗ କହିବେ। ଆମେ ତ ରହିବୁ ଏଠି 2-3 ଦିନ ରହିବୁ, ତ ଆମେ ଆପଣଙ୍କୁ ସେ ଡାଇଲଗ ବି ଶୁଣେଇ ପାରିବୁ, କାହ୍ନା ଭାଇଙ୍କର ଶୁଣେଇ ପାରିବୁ। ଆଉ ଅଲଗା ଅଲଗା ଆକ୍ଟର ବି ଅଛନ୍ତି, କମେଡ଼ିରେ ପ୍ରଭାକର ବାବୁ ବି ଅଛନ୍ତି, ସମସ୍ତଙ୍କ ଡାଇଲଗ ଆମେ ଶୁଣେଇ ପାରିବୁ। ତ thank you. Like କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ଭୁଲିବେନି। Bye, good bye.
ଆପଣଙ୍କୁ ବି ଆହୁରି ଆଣିଦେବି ତାଙ୍କର ନୂଆ ଭିଡ଼ିଓ କିଛି, ଆପଣମାନେ ଦେଖିବେ। କାହ୍ନାଙ୍କର ଟାଇମ୍ ନଥିଲା, ଟିକେ ବି ବାହାରି ନଥିଲେ, ତାଙ୍କର ମାନେ ଯାତ୍ରାର ସୁଟିଂ ଟାଇମ୍ ତାଙ୍କର ହେଲା ନାହିଁ, ଯାତ୍ରାର ତାଙ୍କ ରିହର୍ସାଲ୍ ଚାଲିବ, ଆଉ ତାଙ୍କ ପାଖରେ କିଛି ଟାଇମ୍ ନଥିଲା, ଯେହେତୁ ଆହୁରି ବି ଥିଲେ ଯାତ୍ରା ଆକ୍ଟର ଥିଲେ, ତାଙ୍କମାନଙ୍କ ସହିତ କେହି ବାହାରି ନଥିଲେ, ତାଙ୍କର ରାତି ଅନିଦ୍ରା ହେଇଛନ୍ତି। ଆଉ କାହ୍ନା କହିଲେ ମୁଁ ଟିକେ ଫ୍ରି ଟାଇମ୍ରେ ଆପଣମାନଙ୍କ ସହିତ କିଛିଟା ମୁଁ ଭିଡ଼ିଓ ମାନେ ପୋଷ୍ଟ କରିବି ଆପଣମାନଙ୍କ ସହିତ ଆଉ ସେୟାର କରିବି, ଆପଣମାନେ ବି ଆସିବେ। ଆଉ କାହ୍ନା ଟାଇମ୍ ନଥିଲା। ଆମେ କାହ୍ନାଇ ସହିତ ଆଉ 2 ଦିନ 3 ଦିନ ପରେ ଆହୁରି କିଛି ଆକ୍ଟରମାନଙ୍କ ସହିତ ଆପଣମାନଙ୍କୁ ବି ଭେଟେଇ ଦେବି ଆଉ 2 ଦିନ 3 ଦିନ, କାହିଁକିନା ତାଙ୍କ ପାଖରେ ଟାଇମ୍, ସେ ମୋବାଇଲ ନମ୍ବର ବି ଦିଆହେଇଛି। ଆଉ ଯେବେ ଟାଇମ୍ ପାଇବେ ଆପଣମାନଙ୍କ ସହିତ ବି କିଛି ଭିଡ଼ିଓ ସେ ବି ଫୋନ୍ କରିକି ଡକେଇବେ। ଆଉ ଯଦି ତାର ଭିତରେ ଟାଇମ୍ ଯଦି ହୁଏ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଆପଣମାନଙ୍କର ଛାଡ଼ିବି। ନୂଆ ବ୍ଲଗ୍ ଚ୍ୟାନେଲ୍ ମୋର କାର୍ତ୍ତିକ ବ୍ଲଗ୍ ଚ୍ୟାନେଲ୍, ଆପଣମାନେ ଦେଖିବେ ଆଉ ନେଇ ଆସିବି ଆପଣଙ୍କ ପାଇଁ ଆଉ ଅନ୍ୟ କିଛି ବ୍ଲଗ୍ ଆହୁରି ଅନ୍ୟାନ୍ୟ ଦେଖିବେ ଆପଣମାନେ। ଆମେ ଏବେ ଆସିଛେ ହୋଟେଲ ଶ୍ରୀକୁ ଖାଇବାକୁ। ଏବେ ଟାଇମ୍ ହେଇଛି 2:30। ଏବେ ଆମେ ଖାଇବା ହୋଟେଲ ଶ୍ରୀରେ ବିରିୟାନୀ। ଏବେ ଦମ ବିରିୟାନୀ ବସିଛି, ପୁରା 15 ମିନିଟ୍ ଟାଇମ୍ ନେଇଛନ୍ତି। ଏବେ ଦମ ବିରିୟାନୀ ବସିଛି, 15 ମିନିଟ୍ ପରେ ଆମେ ଦମ ବିରିୟାନୀ ଖାଇବା। କେମିତି କ'ଣ ଦେଖିବା ତାର ଆଇଟମ୍। ଆଉ ଲକି ଖାଇବ, ମୁଁ ଖାଇବି, ରାଧା ଖାଇବ, ଆଉ ଗୋଟେ ପିଲା ଖାଇବ ନାହିଁ, ମୁଁ ଜାଣିନି। ଆମେ ଦେଖିବା ହୋଟେଲରେ କେମିତି କ'ଣ ଦମ ବିରିୟାନୀ କେମିତି କ'ଣ ଚାଲିଛି, ଆମେ ଦେଖିବା ଆଉ ଖାଇବାର ଟେଷ୍ଟ ଜାଣିବା। ଆଉ ହୋଟେଲ ଶ୍ରୀର କେମିତି କ'ଣ। ଏଇଟା ହେଲା ଆମର ବାଲିଆପାଳ, ଆପଣଙ୍କର ବାଲିଆପାଳ ଛକ ହୋଟେଲ ଶ୍ରୀ। ଆମେ ହୋଟେଲ ଶ୍ରୀରେ ବସିଛେ ଆଉ ଆପଣମାନେ ଦେଖିବେ କେମିତି କ'ଣ ଖାଇବା। ଦେଖିବା ଆସୁଛି ଏବେ କ'ଣ କେମିତି କ'ଣ ରାଇସ୍ ଅଛି, କେମିତି କ'ଣ ଲେଗ୍ ପିସ୍ ଅଛି, କେମିତି କ'ଣ ସବୁ ଅଛି, ଏବେ ଆମେ ଦେଖିବା। ଏଠି ବିରିୟାନୀ ହେଇଛି ଦେଖନ୍ତୁ।
ତମ ଯଦି ସେଠି ପଇସା ନ ଉଠିଲା
ଲକି ପାଖକୁ ଆସିଛି ରାଧା, ଏଠି ବସି ବିରିୟାନୀ ଖାଇବାକୁ।
ଏ ର କାର୍ତ୍ତିକ ଭାଇ, ଗୋଟେ କଥା ଶୁଣ, ପଇସା ନ ଉଠିଲେ ଏଠି ମୋ ସ୍କୁଲ ଫେରିଗଲ।
ହଁ, ଫାଇନାଲ୍।
ସିଏ ସେଇଟା ଜାଣିଛି ନା, ସିଏ ତ ଆସିକି ଏଠି ବ୍ୟାଙ୍କ ପାଖରୁ
ଏଇଠି ଦେଖନ୍ତୁ ଲକି ଖାଉଛି। ଲକି, ବିରିୟାନୀଟା ଖାଇଲୁ, କେରା କିଛି ଟେଷ୍ଟ ଅଛି କହିଲୁ?
ଖାଇନି ଆପଣ ବିରିୟାନୀ। ମୁଁ କହିଦେମି ଟେଷ୍ଟ ଅଛି ନା ଟେଷ୍ଟ ନାହିଁ। ଏ ଦମ ବିରିୟାନୀ ପରା।
ହଁ, ପୁରା ବିରିୟାନୀ ପୁରା ଅଲଗା ପ୍ରକାର ଟେଷ୍ଟ କେରେ ଅଛି। ଓକେ ନା? ପୁରା ଠିକ୍ ଅଛି ନା ଲକି? ଏବେ ଆମେ ବିରିୟାନୀ ଖାଇବା। ଦେଖନ୍ତୁ ଏଇଠି ଅଣ୍ଡା ଏଇଠି ବସିଛି।
ଅଣ୍ଡା କିଏ ଖାଇବ ଆସ।
ମୁଁ ଏବେ ଖାଇନାହିଁ, ରାଧା ଖାଇ କହିଲେ ଏବେ ବିରିୟାନୀ ଟେଷ୍ଟ ହେଇଛି।
ଅଣ୍ଡା, ଚିକେନ, ଚିକେନ,
ମୁଁ ଏବେ ଖାଇବି, ତାପରେ ଜଣାପଡ଼ିବ। ଖାଇସାରିଲା ପରେ ମୁଁ ଗୋଟେ ହାତରେ ମୋବାଇଲ ଧରିଛି ଯେହେତୁ ମୁଁ କିଛି କହିପାରୁନାହିଁ।
ଚିକେନ।
ଆଉ ଯଦି କ'ଣ ମୁଁ ଖାଇକି ସାରିକି ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ଲାଗିଛି। ଆଉ ଲକି ଏଇଠି ଖାଉଛି ଦେଖନ୍ତୁ।
ଅଲଗା ପ୍ରକାର ଫିଷ୍ଟ ଚାଲିଛି। ମୋ ମନ ଭାରି ଖୁସି ଅଛି। ଆଉ ବସିଛି ଏଇଠି ଲକି, ମୁଁ ବି ଏଇଠି ବସିଛି ଖାଇବାକୁ। ବିରିୟାନୀ ବି ଏଇଠି ଅଛି, ଦେଖନ୍ତୁ। ଜୟ ଜଗନ୍ନାଥ।